ଯେଉଁମାନେ କହୁଛନ୍ତି ଇନକର୍ପୋରେଟ୍ ଜନମାନ୍ୟତା, ସେଇଟା ବି କେବେ ବି ହେବନି। ଆଉ ଆଗକୁ ଜନମାନ୍ୟତା ଆହୁରି ଲଢ଼ିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ, ପ୍ରତ୍ୟେକଟି ନ୍ୟାୟ ଜାଗାରେ ଜନମାନ୍ୟତା ପହଞ୍ଚିବ। ଆଉ ଆପଣମାନଙ୍କ ଯେଉଁମାନେ ପଜିଟିଭ୍ ଭାଇବ୍ରେ ପଜିଟିଭ୍ରେ ଆଶୀର୍ବାଦ ଦେଉଛନ୍ତି, ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ। ଯେଉଁମାନେ ବି ଫଲୋଅର୍ସ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ, ସମସ୍ତଙ୍କ ଭଲ ପାଇବା ପାଉଛି। ଆଉ ଯେଉଁମାନେ ନେଗେଟିଭ୍ ଦେଉଛନ୍ତି ତାଙ୍କୁ ବି ସମ୍ମାନ, ପ୍ରତ୍ୟେକଟି ଲୋକଙ୍କ ପାଇଁ ସମ୍ମାନ ଅଛି। ଆଉ ଯେଉଁମାନେ ବି ମୋ କ୍ଷତି ଚାହୁଁଛନ୍ତି ସେମାନଙ୍କର ତ ମୁଁ ଏତିକି କହିବି, ପାପର ହେବ କ୍ଷୟ ଆଉ ସତ୍ୟର ହେବ ଜୟ।
ସମସ୍ତେ ରାମ ହେଇଯିବେ, ପୁଣି ରାବଣ ଫେରେ କେଉଁଠୁ ଆସିବ? କିଛି ବି ଅଂଶରେ ରାବଣ ରହିବେ, ସମ୍ପୂର୍ଣ୍ଣ ଯଦି ରାମ ହେବେ ତ ରାମ ରାଜ୍ୟ ହେଇଯିବ ନା। ତେଣୁକରି ତାଙ୍କର କଥାକୁ ଆମେ ଖାତିର କନୁ। ତାଙ୍କର ମା ଭଉଣୀ ଯେତେବେଳେ ଏଇଭଳି ଅସୁବିଧାର ସମ୍ମୁଖୀନ ହେବେ, ନିଶ୍ଚିତ ବୋଧେ ଜନମାନ୍ୟତାର ସହାୟତା ନେବେ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ଦଶହରାର ଶୁଭେଚ୍ଛା ଓ ଶୁଭକାମନା ସବୁ ଓଡ଼ିଶାବାସୀଙ୍କୁ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋତେ ଘୃଣା କରୁଛନ୍ତି, ଆଉ ଯେଉଁମାନଙ୍କର ବହୁତ ସାରା ଭଲ ପାଇବା ଅଛି, ମୋର ସମସ୍ତଙ୍କୁ ନମସ୍କାର ଆଉ ବହୁତ ସାରା ସମ୍ମାନ। ଆଉ ଆଜି ଏଥିପାଇଁ ଗୋଟେ ପୂଜାଟେ ହେଲା ଗୋଟେ ପଜିଟିଭ୍ ଭାଇବ୍ ଟିମ୍କୁ ନେଇକି, କାହିଁକି ନା ଆପଣମାନଙ୍କ ସମ୍ମାନ, ଆପଣମାନଙ୍କ ଟ୍ରଲ୍, ଆପଣମାନଙ୍କର ସବୁ ଜିନିଷ ସମ୍ମାନ ସହକାରେ ମୁଁ ଆକ୍ସେପ୍ଟ କରୁଛି ଏବଂ ମୋ ଟିମ୍ ଆକ୍ସେପ୍ଟ କରୁଛନ୍ତି। ତ ୟାର ଯେହେତୁ ଅଫିସ୍ ହେଲା, ସମସ୍ତଙ୍କ ଆଶୀର୍ବାଦ ନେଇକି ଆମେ ଆଗକୁ ଚାଲିବୁ। ଆଉ ଏବଂ ଏବେ ନା କେଉଁ ରୋଷ୍ଟରକୁ ଡରିଛୁ ନା କେଉଁ ଟ୍ରଲରକୁ ଡରିଛୁ। ଯେମିତି ଆମ କାମ ଆଗେଇ ଆସିଛି ସେମିତି ମୋ ଟିମ୍ ସହିତ ମୁଁ ଆଗକୁ ଯିବି ଏବଂ ମୋ କାମ କଣ୍ଟିନ୍ୟୁ ରହିବ। କାହାର ଟ୍ରଲିଂରେ କିଏ କି ମୋର ଯେଉଁ 5 ବର୍ଷ ପୂର୍ବର ଫଟୋ ଭାଇରାଲ କଲେ କିଛି ବି ଜନମାନ୍ୟତା ଉପରେ ଅସର ପଡ଼ିବନି। ଯେଉଁମାନେ କହୁଛନ୍ତି ଇନକର୍ପୋରେଟ୍ ଜନମାନ୍ୟତା, ସେଇଟା ବି କେବେ ବି ହେବନି। ଆଉ ଆଗକୁ ଜନମାନ୍ୟତା ଆହୁରି ଲଢ଼ିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ, ପ୍ରତ୍ୟେକଟି ନ୍ୟାୟ ଜାଗାରେ ଜନମାନ୍ୟତା ପହଞ୍ଚିବ। ଆଉ ଆପଣମାନଙ୍କ ଯେଉଁମାନେ ପଜିଟିଭ୍ ଭାଇବ୍ରେ ପଜିଟିଭ୍ରେ ଆଶୀର୍ବାଦ ଦେଉଛନ୍ତି, ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ। ଯେଉଁମାନେ ବି ଫଲୋଅର୍ସ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ, ସମସ୍ତଙ୍କ ଭଲ ପାଇବା ପାଉଛି। ଆଉ ଯେଉଁମାନେ ନେଗେଟିଭ୍ ଦେଉଛନ୍ତି ତାଙ୍କୁ ବି ସମ୍ମାନ, ପ୍ରତ୍ୟେକଟି ଲୋକଙ୍କ ପାଇଁ ସମ୍ମାନ ଅଛି। ଆଉ ଯେଉଁମାନେ ବି ମୋ କ୍ଷତି ଚାହୁଁଛନ୍ତି ସେମାନଙ୍କର ତ ମୁଁ ଏତିକି କହିବି, ପାପର ହେବ କ୍ଷୟ ଆଉ ସତ୍ୟର ହେବ ଜୟ। ଆଉ ବାକି ମୋର ଟିମ୍ ମେମ୍ବର୍ସ ମାନେ ଏକ୍ସପ୍ଲେନ୍ କରିବେ, ଏତିକି କହିବି। ଆଉ ଜନମାନ୍ୟତା ଲଢ଼ିଛି, ଆଗକୁ ଲଢ଼ିବ ଏବଂ ନ୍ୟାୟରେ ହିଁ ଠିଆ ହେବ।
ନିଶ୍ଚିତ ଜନମାନ୍ୟତା ଶବ୍ଦର ଅର୍ଥ ହେଲା ଜନତାଙ୍କର ମାନଦଣ୍ଡକୁ ସୁଦୃଢ଼ କରିବା ଏବଂ ଜନତାକୁ ସମ୍ମାନ ଦେବା, ଆଉ ତାଙ୍କର ଯେକୌଣସି କାର୍ଯ୍ୟକୁ ଆମେ ଯିଏକି କାଉନସିଲିଂ କରିକି ସମସ୍ତଙ୍କୁ ନ୍ୟାୟ ଦେବା ଜନମାନ୍ୟତାର ପ୍ରଥମ କାମ। ଆଉ ଆମେ କାହାର କ୍ଷତି ଚାହୁଁନୁ କି କୌଣସି ଲାଭଜନକ ଭାବରେ ଆମେ କୌଣସି କାର୍ଯ୍ୟ କରିବାକୁ ଚାହୁଁନା। ଆମେ ଯାହା ସମାଜରେ ଯାହା ସବୁ ଘଟିଯାଉଛି, ନାରୀ ନିର୍ଯାତନା ଉପରେ ବହୁତ ବଧୂ ନିର୍ଯାତନା ହେଉଛି, ଯେକୌଣସି କେସ୍ ହେଉନା କାହିଁକି ଆମେ ତାକୁ କାଉନସିଲିଂ କରୁ ଏବଂ ଉଚିତ ନ୍ୟାୟ ଦେବୁ ବୋଲି ଏ ଜନମାନ୍ୟତା ଟିମ୍ ସେଥିପାଇଁ ସେ ଆଜି ଆଗକୁ ଆସିଛି ଏବଂ ସମାଜ ପାଇଁ ଗୋଟେ ଭଲ କାମ କରିବ, ନିଶ୍ଚିତ ଜନତାଙ୍କର ମାନଦଣ୍ଡ ହେଇ ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ନାଇଁ ନାଇଁ, ଇଏ ଭୁଲ ଧାରଣା। ନେଗେଟିଭ୍ ପଜିଟିଭ୍ ତ ଆସିଛି ନିଶ୍ଚିନ୍ତ, ସମାଜ ପାଇଁ ସେମାନେ କିଛିଟା ବାହାରିବେ ନା। ଯଦି ସମସ୍ତେ ରାମ ହେଇଯିବେ, ତେବେ ପୁଣି ରାବଣ ଫେରେ କେଉଁଠୁ ଆସିବ? କିଛି ବି ଅଂଶରେ ରାବଣ ରହିବେ, ସମ୍ପୂର୍ଣ୍ଣ ଯଦି ରାମ ହେବେ ତ ରାମ ରାଜ୍ୟ ହେଇଯିବ ନା। ତେଣୁକରି ତାଙ୍କର କଥାକୁ ଆମେ ଖାତିର କନୁ। ତାଙ୍କର ମା ଭଉଣୀ ଯେତେବେଳେ ଏଇଭଳି ଅସୁବିଧାର ସମ୍ମୁଖୀନ ହେବେ, ନିଶ୍ଚିତ ବୋଧେ ଜନମାନ୍ୟତାର ସହାୟତା ନେବେ। ଜୟ ଜଗନ୍ନାଥ।
ଆଜି ଜନମାନ୍ୟତା ଟିମ୍ ଆଜି ଉଦ୍ଘାଟନ ହେଲା। ଆମେ ସବୁ ଆସି ସମସ୍ତେ ସହଯୋଗ କଲୁ ଆଉ ନୂଆ ଅଫିସ୍ ଖୋଲିଲା। ସମସ୍ତ ସୁଖ ଦୁଃଖରେ ଆମେ ସାଥୀ ହେବୁ, ସମସ୍ତଙ୍କ କାମ କରିବୁ। ଆମ ଟିମ୍ ଆମେ ସବୁ ଏକାଠି ହେଇକି ଆଜି ଏକତ୍ରିତ ପୂଜା କାମ ସାରିଲୁ। ଆଉ ଆମେ ଚାହୁଁଛୁ କି ସମସ୍ତଙ୍କର ଜନ, ପ୍ରତ୍ୟେକ ଜନ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, କୌଣସି କେସ୍ ବି ହେଉ, ସବୁ କଥାରେ ଆମେ ଲଢ଼ିବୁ, ଆଗକୁ ଆସିବୁ। ଆଉ ଆମେ ଶୁଭଲକ୍ଷ୍ମୀ ଆମ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ହାତକୁ ହାତ ମିଶାଇ ଆମେ କାମ କରିବୁ, ତାଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିବୁ ଆଉ ସମସ୍ତଙ୍କ ସୁଖ ଦୁଃଖରେ ଆମେ ଆସିବୁ। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ପ୍ରାର୍ଥନା କରୁଛି, କେହି ଆପଣମାନେ କିଛି ଖରାପ ଭାବନ୍ତୁନି, କୌଣସି କଥା ନେଗେଟିଭ୍ ଭାବନ୍ତୁ ନାହିଁ। ଯେକୌଣସି କଥା ଏମିତି ଭଲ ମନ୍ଦ ଥାଏ, ଆଉ ସବୁ କ୍ଷେତ୍ରରେ ଯେମିତି ଭଲ ହେଉ ଆଉ କାହାକୁ ଖରାପ କମେଣ୍ଟ ନ କରନ୍ତୁ। ଆଉ ଯେକୌଣସି କରିବା ପୂର୍ବରୁ ଟିକେ ବୁଝି ସୁଝିକି କୁହନ୍ତୁ। ଆପଣମାନଙ୍କର ବି ମା ଭଉଣୀ ଅଛନ୍ତି, ସମସ୍ତଙ୍କର ବି ଅଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, କୌଣସି ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଆଉ ଯାହା ବି କରନ୍ତୁ ଟିକେ ବୁଝି ସୁଝିକି କୁହନ୍ତୁ। ଆଉ ତା ପଛରେ ପୂର୍ବରୁ କିଏ କ'ଣ କରିଛି ସେଟା ଆମେ କହିପାରିବୁନି। ଆମର କୌଣସି ରାଜନୈତିକ କୌଣସି ଆମର କାରଣ ନାହିଁ। ଆମେ ନିଜ ଖୁସିରେ ଆମେ ସମସ୍ତ ବାହାରି ଆସିଛୁ। ଆଜି ଜନମାନ୍ୟତା ଟିମ୍ ଏଇ ଜନମାନଙ୍କ ସେବାରେ ଆମେ ଲାଗି ପଡ଼ିଛୁ। ସେଥିପାଇଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛୁ, କୌଣସି ଭୁଲ ହେଇଥିଲା ଆମକୁ କ୍ଷମା କରିବେ ଆଉ ସହଯୋଗ କରନ୍ତୁ। କୌଣସି ମ୍ୟାଟର ହେଉ, ଆମେ ସବୁଥିରେ ସହଯୋଗ କରିବୁ, ଏତିକି।
ମୁଁ ଏତିକି କହିବାକୁ ଚାହୁଁଛି, ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ଆମେ ଯେଉଁ ଗୋଟେ ଗ୍ରୁପ୍ ହେଇକି କାମ କରୁଛୁ ଯେ ପୁରୁଷଙ୍କ ପାଇଁ କରୁଛୁ ଆଉ ନାରୀମାନଙ୍କ ପାଇଁ, ସମାଜର ଯେକୌଣସି ଅବହେଳିତ କରୁଛନ୍ତି ଯେଉଁମାନଙ୍କୁ, ସେମାନଙ୍କ ପାଇଁ ଆମେ ଯାଉ। ଛୋଟ ଛୋଟ ପିଲାଙ୍କ ପାଖକୁ ବି ମ୍ୟାଡ଼ାମ୍ ଯାଇକି ପହଞ୍ଚୁଛନ୍ତି, ଯେଉଁମାନେ କି ପାଠ ପଢ଼ି ପାରୁନାହାନ୍ତି, ଇଏ କରୁନାହାନ୍ତି, ସେମାନଙ୍କର ବି କାମ କରୁଛନ୍ତି। ଯଦି ଗୋଟେ ସ୍ତ୍ରୀ ଲୋକ ସେ ଆଗ ହେଇକି ଘରୁ ଘର କାମ ସାରିକିରି ସେ ବାହାର ଲୋକଙ୍କର ଏତିକ ସେବା କରୁଛି, ତାକୁ ଏମିତି ଟ୍ରୋଲର୍ ମାନେ ଟ୍ରୋଲ୍ କରିବା କଥା ନୁହେଁ। ପ୍ରଥମେ ତ ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି, ଘର କାମ ହିଁ, ଘର ନିଜ ଘର ହିଁ ସଜାଡ଼ି ପାରୁନାହାନ୍ତି ସେମାନେ, ସିଏ ଘର କାମ ସାରିକିରି ବାହାରେ ଆମେ ଏତେ ଟାଇମ୍ ଏତେ ଲୋକଙ୍କୁ ଦେଉଛୁ, କିନ୍ତୁ ଯେଉଁ ଭାଇମାନେ ତାଙ୍କୁ ଏମିତି ଅପମାନିତ କରୁଛନ୍ତି, ଟ୍ରୋଲ୍ କରୁଛନ୍ତି, ସେଇଟା ଭାବିବା କଥା। ସେ ଭାବିବା କଥା ଯେ 4 ଜଣ ଲେଡ଼ିଜ୍ ଆସିକି କି 5 ଜଣ ଆସୁଛନ୍ତି, ଏତେ ଟାଇମ୍ ଦେଉଛନ୍ତି ଲୋକଙ୍କର, କିଛି ତ ଭଲ କାମ କରୁଛନ୍ତି, କିଛି ଯଦି ଖରାପ କରୁଛନ୍ତି କିଛି ତ ଭଲ। ଦିନେ ଦସ୍ୟୁ ରତ୍ନାକର ବି ବାଲ୍ମୀକି ପାଲଟିଥିଲେ, କ'ଣ ପାଇଁ? ଯଦି ତାଙ୍କୁ ସମୟ ଆଉ ତାଙ୍କୁ ସେତିକି ଲୋକ ସାହାଯ୍ୟ କରିନା, ସିଏ ବି ଆଜି ବାଲ୍ମୀକି ହେଇନଥାନ୍ତେ, ସିଏ ହୁଏତ ଆଉ କ'ଣ ହେଇକି ରହିଥାନ୍ତେ ଏମିତି। ସେଥିପାଇଁ କି ତାଙ୍କୁ ପୂର୍ବ କଥାଟା ଖେଳାଇବା କଥା ନୁହଁ। ଯେଉଁମାନେ ବି ହାଇଲାଇଟ୍ ହେବା ପାଇଁ ପୂର୍ବ କଥା ଖେଳାଉଛନ୍ତି, ସେମାନେ ପୂର୍ବ କଥା ଖେଳ, ଏବେ ସେ ଲୋକ କ'ଣ କରୁଛି, ଏବେ କେତେ ଟାଇମ୍ ସମାଜକୁ ଦେଉଛି, ଏବେ କେତେ ଲୋକମାନଙ୍କୁ ଟାଇମ୍ ଦେଉଛି, ଆଉ ସେଇଟା ଦେଖିବା କଥା। ଯେଉଁ ପୋଲିସ ଭାଇମାନଙ୍କ ପାଇଁ ଆମେ ବାହାରିଥିଲୁ, ଆମେ ଚାହୁଁନଥିଲୁ ଯେ ପୋଲିସ ମାନେ ଦୋଷୀ ନୁହେଁ ବୋଲି ଆମେ ଚାହିଁନୁ ନା, ସେ ଯେଉଁ ଲେଡ଼ି ସିଏ ତାକୁ ବି ଆମେ ଦୋଷୀ କରିନୁ। ଆମର କହିବା କଥା ଥିଲା ଯେ ଯଦି ଗୋଟେ ଲେଡ଼ିଜ୍ ପାଇଁ ପୁରା ସମାଜ ବାହାରୁଛି, ଯଦି ଗୋଟେ ଲେଡ଼ିଜ୍ ପାଇଁ ସମାଜ ବାହାରୁଛି, ତାହେଲେ ଗୋଟେ ପୋଲିସ ବାଲାଙ୍କ ପାଇଁ, ଯେଉଁମାନେ ପୋଲିସ ବାଲା ଅଛନ୍ତି ତାଙ୍କ ପାଇଁ କେହି ତ ଜଣେ ବାହାରିବା କଥା। ଯେଉଁଠିକି ଆମେ ପ୍ରଥମେ ବାହାରିଥିଲୁ ପୋଲିସ ବାଲାଙ୍କ ପାଇଁ। କାହିଁ ବାହାରିଥିଲୁ? ଯେ ଯେଉଁଟା ନ୍ୟାୟ ଅଛି ନ୍ୟାୟ ହେଉ, ଜଣକୁ ଚାପି ନ ଦିଆଯାଉ, ତାକୁ ବି କହିବାକୁ ସମୟ ଦିଆଯାଉ, ତାକୁ ବି କହିବାକୁ ଚାନ୍ସ ଦିଆଯାଉ, ସେଥିପାଇଁ ବାହାରିଥିଲୁ। ଆଉ ଆମେ ଏତେ ବଡ଼ ଭୁଲ କରିଦେଇନୁ ଯେ ପୂର୍ବ କଥାକୁ ଖେଳା ହେବ, କିଏ କେଉଁଠି ବସିଥିଲା, ଖାଇଥିଲା, ଶୋଇଥିଲା, ସେଗୁଡ଼ା ସବୁ ଖେଳିବା ପାଇଁ, ଯେଉଁଗୁଡ଼ାକ ହାଇଲାଇଟ୍ କରିବା ପାଇଁ କରୁଛନ୍ତି। ଆମ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛୁ, ଆମେ ଭଲ କାମ କରିବାକୁ ସମାଜକୁ ଗୋଡ଼ ବଢ଼େଇଛୁ, ଆଉ ଆମକୁ ସାହାଯ୍ୟ କରନ୍ତୁ, ଆଉ ଏମିତି ଅପମାନିତ କରନ୍ତୁ ନାହିଁ। ଏତିକି କହିକି ମୁଁ ମୋର ବକ୍ତବ୍ୟ ରଖୁଛି।
ମୁଁ ଏଇ କାମରେ, ଏଇ ଯେଉଁ ଜନମାନ୍ୟତାରେ ବହୁତ ଅନୁପ୍ରାଣିତ ହୋଇକି, ଶୁଭଲକ୍ଷ୍ମୀ ରାଉତଙ୍କ ସବୁ କାମ ଦେଖିକି ଅନୁପ୍ରାଣିତ ହୋଇକି ମୁଁ ସେଠି ଆଜି ଆସିଛି, ତାଙ୍କ ସହିତ ଟିକେ ସାମିଲ ହେଇଛି ଆସିକି, ଆଉ ମୋତେ ବହୁତ ଭଲ ଲାଗୁଛି। ତାଙ୍କର ଆଜି ଏଠି ସବୁ ଇନାଗୁରେସନ୍ ସେରିମନି ହେଉଛି, ଆଉ ସେମାନେ ବି ସବୁଆଡ଼େ ବୁଲିକି ବହୁତ କାମ କରୁଛନ୍ତି। ଆଉ ମୁଁ ବି ଟିକେ ଭାବୁଛି ମୁଁ ତାଙ୍କ ସହିତ ମିଶିକି ଟିକେ ସେବା କରିବା, ଦେଶ ସେବା କରିବା। ଆଉ ଯେଉଁଠି ଦଳିତ ଝିଅମାନେ କଷ୍ଟ ପାଉଛନ୍ତି, ତାଙ୍କୁ ସେମାନେ ବହୁତ ପୁରା ତାଙ୍କୁ କାଉନସିଲିଂ କରିକି ବହୁତ ହେଲ୍ପ କରୁଛନ୍ତି। ଆଉ ଏଇଟା ଯେମିତି ଜନମାନ୍ୟତାଟା ଆଗକୁ ଆଗକୁ ବଢ଼ୁ, ସେଇଟା ଆମେ ସବୁ ଚେଷ୍ଟା କରିବା, ହେଲେ ସମାଜର ଉନ୍ନତି ହେବ।